ସମ୍ବଲପୁରର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅଦୃଶ୍ୟ ନାଟ୍ୟ ଆଶ୍ରମ ପକ୍ଷରୁ ସମ୍ବଲପୁରଠାରେ ହିରାଖଣ୍ଡ ନାଟ୍ୟ ମହୋତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୀବନ ବାର୍ତ୍ତା ସମାଜରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ନାଟ୍ୟ ମହୋତ୍ସବଟି ସମ୍ବଲପୁରଠାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଏବଂ ଏହି ନାଟ୍ୟ ମହୋତ୍ସବରେ ବହୁ ନାଟ୍ୟଦଳ ଅଂଶଗ୍ରହଣ କରି ସମ୍ବଲପୁରୀ ନାଟକ ପରିବେଷଣ କରିଥିଲେ। ସମ୍ବଲପୁର ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚଠାରେ ଆୟୋଜିତ ହୋଇଥିବା ପ୍ରଥମ ହିରାଖଣ୍ଡ ନାଟ୍ୟ ମହୋତ୍ସବ 2021ରେ ସମ୍ବଲପୁର ସମେତ ଜିଲ୍ଲା ବାହାରର ବହୁ ନାଟ୍ୟ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସଂସ୍କୃତି ବିଭାଗ ତଥା କେନ୍ଦ୍ରୀୟ ସଙ୍ଗୀତ ଏକାଡେମୀ ସହଯୋଗରେ ଏହି ମହୋତ୍ସବଟି ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଦିନିଆ ନାଟ୍ୟ ମହୋତ୍ସବରେ ବୈଷ୍ଣବ ଜନତେ, ଗାନ୍ଧୀ ରାଜ, ଲେଙ୍ଗଡ଼ା ରାଜା, ଅସିରଗଡ଼ର ବୀରଗାଥା ପ୍ରମୁଖ ଚାରୋଟି ସମ୍ବଲପୁରୀ ନାଟକ ପରିବେଷଣ କରାଯାଇଥିଲା। ହିରାଖଣ୍ଡ ନାଟ୍ୟ ମହୋତ୍ସବ ଉଦଯାପନୀ ସମାରୋହରେ ନାଟ୍ୟବିତ୍ ହରିହର ମିଶ୍ରଙ୍କୁ ହିରାଖଣ୍ଡ ନାଟ୍ୟ ସମ୍ମାନ 2021 ପ୍ରଦାନ କରାଯାଇଥିଲା।
ଦେଖୁନ୍, ଆମେ ତ ଚେଷ୍ଟା ଏଇଟା ପହିଲା କଲୁ ଯେ ବୀର ସୁରେନ୍ଦ୍ର ସାଏ ଯେ ମାଟିର ବୀର ସନ୍ତାନ ଆଉ ଜାତିର ପିତା ମହାତ୍ମା ଗାନ୍ଧୀ, ଏ ଦୁଇ ଲୋକଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇକରି ଏ ହିରାଖଣ୍ଡ ନାଟ୍ୟ ମହୋତ୍ସବର ପହିଲା ବରଷ ଏଇଟା ଆରମ୍ଭ କରିଛୁଁ। ସର୍ବମୋଟ ଚାରିଟା ନାଟକ ଆମେ କଲୁ। ପହିଲା ଦୁଇଟା ନାଟକ ଗାନ୍ଧୀଙ୍କର ଲାଗି ମାନେ ଉତ୍ସର୍ଗୀକୃତ କଲୁ, ଆଉ ଆଜିର ନାଟକ ଯେନ୍ଟା ଅଶ୍ରୀଗଡ଼ର ବୀର ଗାଥା, ସେଟା ଶ୍ରଦ୍ଧାଞ୍ଜଳି ଜଣାଉଛୁଁ ବୀର ସୁରେନ୍ଦ୍ର ସାଏଙ୍କୁ। ଆମର ମେସେଜ ଯଦି ବୋଲବେ ବେଲେ ଗୋଟେ ନ ମେସେଜ ହେ, ଯେନ୍ ବରପୁତ୍ର ମାନେ ବୀର ପୁଅମାନେ ଆମର ମାଟିର ଲାଗି ଲଢ଼ି ଯାଇଛନ୍, କାମ କରି ଯାଇଛନ୍, ସେମାନଙ୍କୁ ସ୍ମୃତି କରବାର୍, ସେମାନଙ୍କର ଫେର୍ ଥରେ ମନେ ପକାବାର୍।
ମନ୍ତ୍ରୀ ଆଜ୍ଞା, ସେନାପତି ଆଜ୍ଞା, ସିଂହାସନ ଉପରେ ଖାଲି ରଜା ବସନ୍। ମନ୍ତ୍ରୀ ନାଇଁ କି ସେନାପତି ନାଇଁ। ଫେର୍ ବି ଯଦି ବସବାର୍ କେ ମା ଘର ଦୁହେ ବସି ଯାଉନ୍ ଫାଲେ ଫାଲେ କେ।
ପୁରସ୍କାର ଦେବେ, ମତେ ପୁରସ୍କାର ଦେବେ।
ଟେନସନ ନଲିଆଟେ ବି ନିନ। ଯଦି ନୂଆ ରଜା ହେଲେ ଦେଖିବି ବୋଲେ ତ ମୁଁ ମରିଗଲି।
ମୋର ଟେନସନ ଶୁନ, ନୂଆ ରଜାକେ ସ୍ୱାଗତ କରବାର ଲାଗି।
ସେ 12 ହାତୀ କଥା କହୁଛୁ?
ସେ ହାତୀ ସଦା ବନେ ବୁଢା ହେଲା।
ତାକେ ଦିଶେ ନେଇ।
ଜୟ ଯବାନ ଜୟ କିଷାନ, କିଷାନ।
Cool down, cool down.
ନୂଆ ରଜା ରାଗିସ୍ ବି ନି ହୁଅନ୍ତ।
ମନମାନି ନାଇଁ କରନ୍ତା।
କାହିଁ ଡରୁଛ ଏନ୍ତା?
ଦେଖୁନ୍, କରୋନା ଜନିତ କାରଣ ଲାଗି ଯେନ୍ ନାଟକର ଯେନ୍ ଉତ୍ସାହଟା ଦର୍ଶକମାନଙ୍କର ଭିତରେ, କଳାକାରମାନଙ୍କର ଭିତରେ, ସଂଗଠକମାନଙ୍କର ଭିତରେ ଯେନ୍ କମି ଯାଇଥିଲା, ସେଟା ଫେର୍ ପୁନର୍ଜୀବିତ ହେଇଛେ। ବହୁତ କଳାକାର ଅଛନ୍ ଯେନ୍ମାନେ କି ନାଟକ କରବାର୍ ଲାଗି ଆଗଭର ହେଇଛନ୍। ଆଉ ଯେନ୍ ସଂସ୍ଥା ଏଇ ନାଟକ କରୁଛନ୍, ଆୟୋଜନ କରୁଛନ୍, ନିଶ୍ଚିତ ଭାବରେ ସେମାନେ ସାଧୁବାଦର ପାତ୍ର ହନ୍। ସେମାନେ ସୂଚେଇ ଦଉଛନ୍ ଯେ ଇହାଦେ ବି ସମ୍ବଲପୁରରେ କଳାକାରମାନଙ୍କର ଉତ୍ସାହ ଅଛେ, କଳାକାରମାନଙ୍କର କଳାକାରୀ ଅଛେ। ଆଗାମୀ ଦିନରେ ଇମାନେ ହିଁ ଆମର ସମ୍ବଲପୁରର ନାଟକ, କଳା, ସାହିତ୍ୟ, ସଂସ୍କୃତିକେ ଆମର ବିଭିନ୍ନ ମାଧ୍ୟମରେ, ଆପଣ ଗାନ୍ଧିଜୀ କଥା କହୁନ୍, ସୁଭାଷ ବୋଷ କଥା କହୁନ୍, ସୁରେନ୍ଦ୍ର ସାଏ କଥା କହୁନ୍, ସେମାନଙ୍କର ଚରିତ୍ରର ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଏ ସମ୍ବଲପୁରର ଆମର ଇଏ କଳା, ସାହିତ୍ୟ, ସଂସ୍କୃତିକେ ସେମାନେ ଆଗକେ ନେବେ।
ଟୁପି କାଣ ହେଲା ମୋର ଟୁପି? ସେଟା ତ ବଡ଼ା ସୁନ୍ଦର ଟୁପି।
ଅଜୟ ମହାରାଜ, ଆମର ଆଗର ରଜା, ଜୁହ୍ନା ରଜା, ତାଙ୍କର ମୁଣ୍ଡେ ମୁକୁଟ ଲଗାଉଥିଲେ।
ରୂପାର ମୁକୁଟ।
ମକୁ ଏନ୍ତା ଠିକ ଠିକ ଖରା ଥି ମକୁ ତୁମର ହେ ରଜାକେ ତ ଅଂଶୁଘାତ ହେଇଯାଇଥିବା। ଅଂଶୁଘାତ ବୋଲେ କାଣା?
ନାଇଁ ମହାରାଜ, ସେ ବୁଢା ହେଲେ।
ଏ ମୋରା ଛାଡ଼ବା ମୋରା।
ମୋରା ମୋରା।
ମହାରାଜ କି ମାନେ? ହଁ ମହାରାଜ।
କିଏ ମାନେ?
କାଁ ବୋଇଲ? ସମ୍ବଲପୁର କେ ଢୁକି ନାଇଁ ଦିଅନ୍। ଇହାଦେ ବି ଇଂରେଜ ସରକାର ଆମକୁ ଡରୁଛେ। ଆରେ, ସମ୍ବଲପୁରରେ ରହି ନାଇଁ ଦେଲା, ଗାଁ ଥି ନାଇଁ ଦେଲା, ରାୟପୁରରେ ରହି ଦେଲା।
ନରେନ୍ଦ୍ର କୁମାର ବେହେରା। ଜୋରଦାର ହେଉଛି ଆଜ୍ଞା, ପ୍ରଚାର ପ୍ରସାର ଜୋର ହେଉଛି। ଇଣ୍ଟରନ୍ୟାସନାଲ ଲେଭେଲ ତକ୍ ତ କଳାକାରମାନେ ଯାଇ ପାରୁଛନ୍। ଆମର ସମ୍ବଲପୁରୀ ନାଟକ ବୋଇଲେ ଆପଣଙ୍କର ଭୁବନେଶ୍ୱର, କଟକ ନେ ବି ଟାକିକିରି ଥିସନ୍ ସମ୍ବଲପୁରୀ ଦେଖମା, କାହିଁକିନା ଆମର ଇନର୍ ଯେନ୍ ଆକ୍ଟିଂଟା ହେସି ନା ସମ୍ବଲପୁରର, ଆମର ଟିକେ ନ୍ୟାଚୁରାଲ୍ ଲାଗ୍ସି ଅଲଗା ମାନଙ୍କର ଅପେକ୍ଷା। ସବ୍ ଟାକିକିରି ଥିସନ୍। ଆମେ ଭୁବନେଶ୍ୱର ଗଲେ ବି ବହୁତ ଆଦର ସମ୍ବଲପୁରୀ ନାଟକ କହିଲେ।
ବର୍ଷେ ପରେ ମଞ୍ଚରେ ପରିବେଷଣ କରୁଛନ୍ କଳା, କେନ୍ତା ଲାଗୁଛନ୍?
ଓଫ, ବହୁତ ଖୁସି ଆଜ୍ଞା। ଆମେ ଗୋଟେ ସେ ବେମରିଆ ବାଗିର ଲାଗିଥିଲା ନ, ଉତ୍ସାହ କମି ଯାଇଥିଲା ନ, ବୁଝିଲେ କି ନି? ବୋଲେ ଏଇ ଯେନ୍ 2 ଦିନ ହଉଛେ, ବାହାରିକିରି ରଙ୍ଗ ମାଖିକିରି ବାହାରିଲା ବେଲେ ଯେନ୍ ଖୁସିଟା ଲାଗୁଛେ, ଓଫ, ମୁସ୍କିଲ ହେ।